ହ୍ୟାଲୋ ଗାଇସ୍, ଏଇଟା ମୁଇଁ ଆମର୍ କ୍ଷେତ ଫେରୁଛେଁ। ଆଉ ଇ ସାଇଡ଼୍ରେ ଅଛେ, ଦେଖ ଡୁଙ୍ଗରି ଏଇଟା। ଆଉ ୟା ଦେଖ, ବଲଦ ବି କ୍ଷେତ ନଉଛେ ମୁଇଁ। ପାଠ ପଢ଼ଲେ କାଁ କରବ, ଚାକିରି ନି ପାଇଲ ବୋଲେ, ଭଲ୍ କରି ପାଠ ନି ପାଇଲେ ମୋର୍ ଭଳିଆ ଦେଖୁଛ କି ନି ବଲଦ ଚରାବ ଏନ୍ତା। ଆଉ ଦେଖୁଥିବ, ବେକେ ବାନ୍ଧି ହେଇଛେ କାଣା ଗୋଟେ, ପଛଆଡ଼େ ମୁନା ଅଛି। ଆଉ ଏଇଟା ତ କ୍ଷେତ ବେରୁଡ଼ିଆ ଟାଇମେ ଆଉଛେ ମୁଇଁ, ଡେଲି କ୍ଷେତ୍କେ ଯାଏସିନ। ଆଉ ଯେ ଯେ ପଢ଼ା ଭାଇମାନେ ଦେଖୁଥିବ, ଭଲ୍ କରି ପାଠ ପୁଟା ପଢ଼, ଚାକିରି ବାକିରି କର ଆଉ ଲାଇଫ୍ ଜିଅ। ଆଉ ମୋର୍ ଭଳିଆ ଗଧା ହେବ ବୋଲେ ଏନ୍ତା ବଲଦ ବୁଲଦା ଚରାବ, ଡେଲି କ୍ଷେତ୍କେ ହେବ, ନୂଆ ନୁଲା ଧରବ। ଆଉ କାଁ କରବ? ଆମର୍ ଗାଁରେ ବହୁତ କପା ଚାଷ କରିଛନ୍ ଆଉ ବହୁତ ଲୋକ ଏସୁର କରିଛନ୍। ଆଗକୁ କରୁଥିଲେ ଦୁଇ ତିନି ଲୋକ, ହେଲେ ଆଁଟ ଚାଷ କପାରେ ବହୁତ ଲାଭ ପାଉଛନ୍ କିନି, ସେଥିଲାଗି ବହୁତ କରାହେଇଛେ ଏସୁର। ଆଉ ଦେଖାମି ଆଗକେ ଅଛି ଆଁଟ ମାନେ ପଡ଼ବା। ଦେଖ କେନ୍ତା କପା ଜଗା ହେଇଛେ ଯେ ପୁରା ସାଗର ଭଳିଆ ଦିଶୁଥିବା। ଆଉ ମୋ ଡେବ୍ରି ସାଇଡ଼୍ରେ ମଡ଼ିଆ ଜଗା ହେଇଛେ, ବହୁତ ଜୋରରେ ହେଇଛେ ମଡ଼ିଆ ଘେ। ଦେଖ ଦେଖ, ଏକଡ଼େ ଉପରେ ହେବା। ମଡ଼ିଆ ଚାଷ ଦେଖେ ବହୁତ ଲାଭ ପାଉଛନ୍ ଲୋକ। ଆଉ ଆଗକେ ଆଉ ଆଁଟ ଅଛି। ଆମର୍ ଗାଁ ଥିନ୍ ବେଶୀ ହେଇଯିବା, 50-60 ଏକର ଖାଲି କପା ଏ ମୋର୍ ହିସାବେ ମୁଇଁ ଯାହା ଦେଖୁଛେଁ। ଆଉ ଅଲଗା ଏରିଆ ତ ନି ଯିବାର୍। ବଲଦ ମାନେ ଟିକେ ଉତ୍ପାତ ହଉଛନ୍, ଥାବେ ନି ଯାଅନ୍, ନର୍ଦିସନ୍ ଯେ ହେତେ କରି। ଏ ଘୁଚ ଘୁଚ ଘୁଚ, ଏ କିଆଁ ଯାଉଛି? ବଲଦ ପଲେଇଗଲାନୁ ମଡ଼ିଆ ଖାଇ। ଦେଖ କପା ଜଗା ହେଇଛେ କେନ୍ତା, ପୁରା ବେକେ ଡେଙ୍ଗ ଲେଖା ହେଇଛେ। ୟା ଦେଖ ସିରିଏଲ ହନା କେନ୍ତା ସିରିଏଲ ହେଇଛେ ଯେ ଚାଷ କାଣା କରବେ ଲୋକ। ଇଟା ସବୁ ସିରିଏଲ ମୁଟେ ନି ହୁଏ, ବହୁତ ଜୋରରେ ସିରିଏଲ ହେସି। ବଲଦ ଗିଆ ବହୁତ ଜୋରରେ ଭାଗୁଛନ୍। ଦେଖ କପା ଅଧିକ ଅଧିକ ଲାଭ ପାଇବାର୍ ଲାଗି ହେଲେ କପା ଚାଷ ମାନେ କରବ। ଆଉ ମୁଗ ବିରି ହେନ୍ତା ଘିନି ପକାବ, 2-4 ହଜାର କି ଘିନଲେ ତ ଖାଇ ନି ପାର, 6 ମାସ ଖାଇବ। ଆଉ କପା ଜଗାଲେ 50-60 ହଜାର ପାଇବ ଭଲ୍ କରି କଲେ। ଏ ବଲଦ ସବୁଆଡ଼େ କରାହେଇଛି, ହାଡ଼େ ବି ଦେଖ ହିଆଡ଼େ। ଆଉ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଥିବ ବୋଲେ ସବସ୍କ୍ରାଇବ୍ କରବ। ଆଉ କପା ବିଷୟରେ ଆଗକେ ଦେଖାମି ଭଲ୍ କରି। ବାଏ, ନେକ୍ସଟ ଭିଡ଼ିଓରେ ମିଲମା।